କରୀନା କଲେ ନିଜକୁ ନେଇ ବଡ଼ ଖୁଲାସା। ଅଭିନେତ୍ରୀ କରୀନା କପୁର ନିଜ ଫିଲ୍ମକୁ ପ୍ରଥମେ ସିନେ ପରଦାରେ ଦେଖିବାକୁ ପସନ୍ଦ କରନ୍ତି ନାହିଁ, ଯାହା ସିଏ ନିଜେ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଭଳି କିଛି ଅଭିନେତା ଏବଂ ଅଭିନେତ୍ରୀଙ୍କୁ ଦେଖିଛେ, ଯେଉଁମାନେ ନିଜ ଫିଲ୍ମ ରିଲିଜକୁ ନେଇ ବେଶ ଖୁସି ଥିବା ସହିତ ପ୍ରଥମେ ସିନେ ପରଦାରେ ଦେଖିବାକୁ ପସନ୍ଦ କରିଥାନ୍ତି। କାହିଁକି ନା ଯେଉଁ ସିନେମାରେ ସେମାନେ ଅଭିନୟ କରିଥାନ୍ତି, ସେଥିରେ ନିଜର ଅଭିନୟ ଦେଖିବାକୁ ପ୍ରଥମେ ଇଚ୍ଛା ପ୍ରକାଶ କରିଥାନ୍ତି। କିନ୍ତୁ ସଭିଙ୍କ ଠାରୁ ଟିକିଏ ଭିନ୍ନ ହେଉଛନ୍ତି ଅଭିନେତ୍ରୀ କରୀନା କପୁର। ନିଜ ଫିଲ୍ମକୁ ସିନେ ପରଦାରେ ପ୍ରଥମେ ଦେଖିବାକୁ ପସନ୍ଦ କରନ୍ତି ନାହିଁ ବେବୋ। ହୁଏତ ଆପଣଙ୍କୁ କଥାଟି ମିଛ ଲାଗୁଥାଇପାରେ, କିନ୍ତୁ ଏହା ସତ, ଯାହା ନିଜେ ଅଭିନେତ୍ରୀ ପ୍ରକାଶ କରିଛନ୍ତି। ସେ ଏକ ସାକ୍ଷାତକାରରେ କହିଛନ୍ତି, ନିଜ ଫିଲ୍ମକୁ କାହିଁକି ସିନେ ପରଦାରେ ଦେଖିବାକୁ ପସନ୍ଦ କରନ୍ତି ନାହିଁ, ତାର କାରଣ ବିଷୟରେ। କରୀନା କପୁର ପ୍ରକାଶ କରିଛନ୍ତି ଯେ ସେ ନିଜକୁ ପରଦାରେ ଦେଖିବାକୁ ପ୍ରଥମେ ପସନ୍ଦ କରନ୍ତି ନାହିଁ। ସେ ତାଙ୍କ ଭଉଣୀ କରିଶ୍ମା ଏବଂ ମା ବବିତାଙ୍କୁ ତାଙ୍କ ଫିଲ୍ମ ଦେଖିବାକୁ କହିବା ସହିତ ମତାମତ ଦେବାକୁ କୁହନ୍ତି। ସେ ତାଙ୍କ କୌଣସି ନୂତନ ରିଲିଜ୍ ହୋଇଥିବା ଫିଲ୍ମକୁ ଦେଖିବାକୁ ପ୍ରଥମେ ଚାହାନ୍ତି ନାହିଁ, କାହିଁକି ନା ତାଙ୍କୁ ନର୍ଭସ୍ ଲାଗିଥାଏ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଫିଲ୍ମ ଦେଖିବା ଦ୍ୱାରା ତାଙ୍କୁ ଅନେକ କଥା ଚିନ୍ତା କରିବାକୁ ବାଧ୍ୟ କରିଥାଏ। ତେଣୁ ସେ ଦର୍ଶକଙ୍କୁ ଫିଲ୍ମ ଦେଖିବା ଏବଂ ସେମାନଙ୍କ ପ୍ରତିକ୍ରିୟା ଶୁଣିବା ପାଇଁ କିଛି ମାସ ଅପେକ୍ଷା କରିବାକୁ ପସନ୍ଦ କରିଥାନ୍ତି। ଏପରିକି ସେ ଦୀର୍ଘ ସମୟ ପରେ ଫିଲ୍ମ ଦେଖିଲେ ଅଧିକ ଆରାମ ଅନୁଭବ କରନ୍ତି ବୋଲି କହିଥିଲେ ସାକ୍ଷାତକାରରେ ଅଭିନେତ୍ରୀ କରୀନା କପୁର। ଏହିପରି ସେ ଦୀର୍ଘ ସମୟ ପରେ ଫିଲ୍ମ ଦେଖିଲେ ଅଧିକ ଆରାମ ଅନୁଭବ କରନ୍ତି ବୋଲି ବେବୋ ସାକ୍ଷାତକାରରେ କହିଥିଲେ। ଯଦି ଆମେ ଅଭିନେତ୍ରୀ କରୀନା କପୁରଙ୍କ ଫିଲ୍ମ କ୍ୟାରିୟର ବିଷୟରେ କହିବା, ତେବେ ସେ ପ୍ରଥମେ 2000 ମସିହାରେ ରିଲିଜ୍ ହୋଇଥିବା ସିନେମା ରିଫ୍ୟୁଜରୁ ଆରମ୍ଭ କରିଥିଲେ କ୍ୟାରିୟର। ଏହାପରେ 2001 ମସିହାରେ କଭି ଖୁସି କଭି ଗମ୍, ମୁଝସେ ଦୋସ୍ତି କରୋଗି, ଏତରାଜ କ୍ୟୁଁ କି ଭଳି ଅନେକ ସିନେମାରେ ଅଭିନୟ କରି ଦର୍ଶକଙ୍କ ଢେର ସାରା ମନୋରଞ୍ଜନ କରାଇଛନ୍ତି ଏବଂ ଦର୍ଶକଙ୍କ ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ଜାଗା କରିପାରିଛନ୍ତି। ତାଙ୍କର ସର୍ବୋତ୍ତମ ଚଳଚ୍ଚିତ୍ର ଗୁଡ଼ିକରେ ଥ୍ରୀ ଇଡିୟଟ୍ସ ଏବଂ ବଜରଙ୍ଗୀ ଭାଇଜାନ ଭଳି ବ୍ଲକବଷ୍ଟର ଅନ୍ତର୍ଭୁକ୍ତ। ତା ସହିତ ଅଭିନେତ୍ରୀ ଛଅଟି ଫିଲ୍ମ ଫେୟାର ପୁରସ୍କାର ସମେତ ଅନେକ ପୁରସ୍କାର ହାସଲ କରିଛନ୍ତି, ଯେଉଁଥିପାଇଁ ଆଜି ଅଭିନେତ୍ରୀ କରୀନା କପୁରଙ୍କୁ ବଲିଉଡର ସବୁଠାରୁ ସଫଳ ଏବଂ ପ୍ରଭାବଶାଳୀ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।